ବେଗୁନିଆ ବ୍ଲକ ସିକୋ ପଞ୍ଚାୟତ ଖଡ଼ିପଦର ଗ୍ରାମରେ ମିଶ୍ରିତ ଚାଷ ବିଷୟରେ ଉଦ୍ୟାନ କୃଷି ବିଭାଗର ପ୍ରୋତ୍ସାହନରେ ଚାଷୀମାନେ କ୍ଷେତରେ ସୁନାର ଫସଲ ଫଳାଇ ଲାଭବାନ ହୋଇପାରିଛନ୍ତି। ସେଥିମଧ୍ୟରୁ ପଠାଣି ସାହୁ ଉନ୍ନତମାନର ଅମୃତଭଣ୍ଡା ଓ ଗେଣ୍ଡୁ ଫୁଲ ଚାଷ, ଦୁଃଖୀଶ୍ୟାମ ପାଇକରାୟ ଷ୍ଟ୍ରବେରୀ ଓ ଆଳୁ ଚାଷ, ଅଶୋକ ବଳିୟାର ସିଂହ ଷ୍ଟ୍ରବେରୀ ଓ ଆଳୁ କୋବି ଚାଷ କରି ଲାଭବାନ ହୋଇପାରିଛନ୍ତି।
ହଁ, ଅନଲୋଡ କରିବାକୁ ଯିବି ନା ତମେ ଅନଲୋଡ କରିଦବ ଯେ? ଚାବିଟା ସେ ବାଣ ବାରି ପଟେ ଯାଇକି ସେ ଥୁଆ ଯୋଉ ଆର ପଟ ଗେଟ୍ ଅଛି।
ଫଟୋ କରୁଛ ନା କଣ ଯେ?
ଏଟା ଗାଈ ଖାଇଦେବାନି।
ଦେଖିଆ ଆଇଲ କେମିତି ହେଇଛି ଫଟୋ ଦେଖିବା ଟିକେ, ଆମେ ଟିକେ ଦେଖିମୁ।
ସେ ଯୋଉ ଲୁଙ୍ଗି ଥୁଆ ହେଇଛି, ଭିଡିଓ ଇଆଡ଼େ ଇଏ ହେଇଯିବ। ସେ ଲୁଙ୍ଗିରେ ବନ୍ଧା ହେଇଛି।
ଆହୁରି ବି ଟିକେ ସ୍ଲୋ କଲେ ଚଳିବ। ଯଦି 2ଟା ବ୍ୟାରେଲ ପଡ଼ିବ ତାହେଲେ ଭଲ। ଆରଥରକୁ ଆଉ ଗୋଟେ ପକେଇଦେବା 2ଟା।
ମୋ ନାଁ ଦୁଃଖୀଶ୍ୟାମ ପାଇକରା, ଗ୍ରାମ ଖଡ଼ିପଦର, ପୋଷ୍ଟ ସିକୋ, ବ୍ଲକ ବେଗୁନିଆ। ମୁଁ ହର୍ଟିକଲଚରରୁ ଆଳୁ ଆଣିଥିଲି, 1.5 କୁଇଣ୍ଟାଲ ଲଗେଇଛି। ତାପରେ କୋଡ଼ ପ୍ରଥମ କୋଡ଼ରେ କିନା ପ୍ରଥମ ଆଳୁ ଲଗେଇବା ପରେ କିନା ଖତ ସାର ସବୁ ଦେଇଛି। 15 ଦିନଠି ଆଳୁ କୋଡ଼ ହେଲା, ପାଣି ଛିଞ୍ଚା ପାଣି ଆଳୁ କୋଡ଼ କରି, ତାପରେ ୟୁରିଆ, ତାପରେ ଗ୍ରୋମର ପଟାସ ଦେଇ କୋଡ଼ କଲି। ତାପରେ 10 15 ଦିନଠି ଆଉ ଡବଲ କୋଡ଼ କଲି। ଡବଲ କୋଡ଼ କିନା ଫେରି ସାର ଔଷଧ ସ୍ପ୍ରେ, ତାପରେ ବାୟୋ ଏମ୍ପାୟାର ପକେଇଛି ଏବଂ M40 ପକେଇଛି। ତାପରେ ଏତକ ସ୍ପ୍ରେ କରିଛି। ଆଉ ଆଳୁ ବର୍ତ୍ତମାନ ଫୁଲ ଗୋଟେ ଗୋଟେ ଆସିଲାଣି ହେରି। ହଁ, ଏତିକି ବର୍ତ୍ତମାନ ମୋର।
ତାପରେ
ତମ ନାଁଟା କ'ଣ କହିବେ?
ସନ୍ତୋଷ ବଲେଇ, ଖଳିପଦର, ସିକୋ ପଞ୍ଚାୟତ।
ଏଠୁ ବର୍ତ୍ତମାନ ଯେଉଁ ଷ୍ଟ୍ରବେରୀ ଚାଷ କରୁଛନ୍ତି ତା ବିଷୟରେ ଦୁଇ ପଦ କହିବ କି?
ହଁ ସାର୍, ଆମେ ଜାଣିନଥିଲୁ। ସାର୍ ଆମକୁ ଆସିକି କହିଲେ ଟିକେ ଷ୍ଟ୍ରବେରୀ ଚାଷ କରିବ। ସେଠୁ ହଳ ବୁଲେଇକି ତା ବେଡ଼ କରି ଜରି ପକେଇକି ସାର୍ଙ୍କଠୁ 500 5500 ଚାରା ଆଣିକି ଲଗେଇଛୁ ଆଉ।
ତାର ଉପକାରିତା ବିଷୟରେ କିଛି ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ, ଆମକୁ ସାର୍ ଯାହା ବତେଇଲେ ଆମେ ଜାଣିନୁ, ଆମେ ତ ଜାଣିନୁ, ନୂଆ କି କରିଛୁ ଆଉ।
ଆପଣ ପରିଚୟଟା ଦେବେ କି?
ଖଡ଼ିପଦର ଆଜ୍ଞା, ଅଶୋକ ପାଇକରା, ଖଡ଼ିପଦର, ସିକୋ ପଞ୍ଚାୟତ।
ଏଠି ବର୍ତ୍ତମାନ ଯେଉଁ ଷ୍ଟ୍ରବେରୀ ଚାଷ କରୁଛନ୍ତି ତା ବିଷୟରେ ଦୁଇ ପଦ କହିବେ କି?
ଆଜ୍ଞା, ଆମେ ହର୍ଟିକଲଚର ମାଧ୍ୟମରେ ଆଜ୍ଞା ପାଇଛୁ ଆକୁ, ବୁଝିପାରିଲେ। ତାପରେ ଷ୍ଟ୍ରବେରୀ ଚାଷ ହେଇଛି। ଆଉ ମ୍ୟାଡ଼ାମ୍ ଆମର ଥିଲେ। ତାପରେ ଆଳୁ ଚାଷ ବି ଏମିତି ବିଭିନ୍ନ ପ୍ରକାର ଉପକୃତ ଇଏ ଚାଲିଛି ଆଉ।
ହଉ, ସେତିକି କରନ୍ତୁ।
ଆପଣ ପରିଚୟଟା ଟିକେ ଦେବେ କି?
ଅଶୋକ ପାଇକରା ଆଜ୍ଞା, ଖଡ଼ିପଦର।
ଏଠି ବର୍ତ୍ତମାନ ଯେଉଁ ଆଳୁ ଚାଷ କରୁଛନ୍ତି, କାହା ପ୍ରୋତ୍ସାହନରେ ଆଳୁ ଚାଷ କରୁଛନ୍ତି ସେ ବିଷୟରେ ଦୁଇ ପଦ କହିବେ କି?
ହଁ, ହର୍ଟିକଲଚର ଚାଇନାରେ।
କେମିତି କଲେ ଆଳୁ ଚାଷ?
ଚାଷ ହେଲା, ଆଳୁ ଗଜା କଲୁ, 2-3 ଗୋଟେ ଚାଷ କଲୁ। ସେଥିରେ ସାର ଖତ ସାର ବିଭିନ୍ନ ପ୍ରକାର ସେଠି ପଡ଼ିଛି। ପଡ଼ିକି ଚାଷ 2-3 ଗୋଟେ ଚାଷ ହେଲା, ମଞ୍ଜି ଲଗିଆ ହେଲା। ମଞ୍ଜି ଲଗେଇକି ତ ତିନି ପାଣି ଛିଞ୍ଚା ପାଣି ଦେଲୁ। ଛିଞ୍ଚା ପାଣି ଦେଇକି, ଛିଞ୍ଚା ପାଣି ଆଜ୍ଞା ଦେଇକି ତାପରେ ଗୋଟା ଥର ସେଇଠି କୋଡ଼ ହେଲା। କୋଡ଼ ଭିତରେ ଗୋଟେ ପାଣି ଦେଇକି ଏଇଠି ଡବଲ କୋଡ଼ କରିକି ଗୋଟେ ପାଣି ଦେଇଛୁ ଆଉ। ଗୋଟେ ପାଣି ଦେଇଛୁ ଡବଲ କୋଡ଼ କରିକି ଆଉ।
ଏଇଟା ଆମର ପ୍ରଥମେ ପାଣି ଭରିଦେଲୁ। ସେଥିରେ ଆମର 10 କିଲୋ ପଡ଼ିଛି କଞ୍ଚା ଗୋବର, ଗୁଡ଼ 2 କିଲୋ, ବେସନ 2 କିଲୋ, ଆଉ ଗାଈ ମୁତ ପକେଇଛୁ 10 କିଲୋ, 10 ଲିଟର ଯେଉଁ ଗୋଟେ ବାଲ୍ଟି। ଆଉ ଏଇଟା ପକେଇକି ତାପରେ ତାକୁ ସବୁ ଘାଣ୍ଟିକି ଘୋଡ଼େଇ ଦେଉଛୁ। ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ଘୋଡ଼ଉଛୁ ଆଉ।
ଆକୁ ପ୍ରୋତ୍ସାହନ ଦେଇଛି କିଏ ସେ?
ସାର୍, ଆମର ଯେଉଁ ହର୍ଟିକଲଚର ସାର୍ ଅଛନ୍ତି, ଆଶିଷ ସାର୍।
ଆ ଦ୍ୱାରା ଅର୍ଥ ଉପକୃତ ହେଉଛନ୍ତି ନା ହେଉନାହାନ୍ତି?
ହଁ, ଏଇଟା କାମ କରୁଛି ଭଲ।
ଭଲ କାମ କରୁଛି।
ଆଜ୍ଞା।
ରାସାୟନିକ ସାର ଅପେକ୍ଷା ଇଏ ଭଲ କାମ କରୁଛି।
ହଁ, ଏବେ 7 ଦିନ ହେଇଗଲାଣି ପଡ଼ିବାର, କାଲି ଛଡ଼ା ହେବ।
ଆକୁ କେତେ ଥର ବ୍ୟବହାର କଲେଣି?
ଆକୁ 2 ଥର ଦିଆହେଇଥିଲା, ଏବେ ତୃତୀୟ ଥର।
ଏଇ ଅମୃତଭଣ୍ଡା ଗଛରେ?
ଆଜ୍ଞା।
ତାର ଫାଇଦା ପାଇଲେଣି?
ଫାଇଦା ଅଛି, ଭଲ ଅଛି। ଖର୍ଚ୍ଚ କମ୍ ହେଉଛି କିନ୍ତୁ କାମ ବି ଭଲ ଦେଖାଉଛି।
ତମ ପରିଚୟଟା ଟିକେ ଦେବ କି?
ଆଜ୍ଞା ନମସ୍କାର। ମୁଁ ବିରଞ୍ଚି ନାରାୟଣ ସାହୁ, ବୋରିଗାଁ, ସିକୋ, ବେଗୁନିଆ ବ୍ଲକ, ଖୋର୍ଦ୍ଧା। ଆମର ଏବେ ଏଇଥିରେ ଭଣ୍ଡା କରାହେଇଛି ଯେଉଁ ଆମର ହର୍ଟିକଲଚର ତରଫରୁ ଏଥିରୁ ଚାରା ମିଳିଥିଲା ଆମକୁ, ଭଣ୍ଡା ଲଗେଇଲୁ। ଏଥିରେ ବି ଆମର ଯେଉଁ ସାର୍ ରହୁଛନ୍ତି ଆଶିଷ ସାର୍, ତାଙ୍କର ସେ କହିଲେ ଯେ ଆମକୁ ଫୁଲ ଏଥିରେ ଲଗେଇଲେ ଭଲ ହେବ। ଫୁଲ ଲଗେଇବା ଦ୍ୱାରା ଆମକୁ ଏଥିରେ ଫୁଲରୁ ଭଣ୍ଡାର ଯେଉଁ ଖର୍ଚ୍ଚଟା ଆସୁଛି ଆମର ଫୁଲରୁ ମେକଅପ୍ ହେଇଯାଉଛି ପୁରା। ତାପରେ ରୋଗ ପୋକଟା ବି 80% କମ୍ ହେଉଛି ଫୁଲ ଲଗେଇବା ଦ୍ୱାରା।
ଆଉ ଭଣ୍ଡା ଯାହା ପ୍ରଫିଟ୍ ହେବା କଥା ସେଇଟା ତ ହେବ, କିନ୍ତୁ ଆମେ ଏଇ ଦୁଇଟା କଲୁ ଯେଉଁ ଆମର ସାର୍ କହିବା ଦ୍ୱାରା ଆମର ଏଥିରେ ଫୁଲ ଆମେ ଲଗେଇକି ଲାଭବାନ ହେଲୁ ଭଲ।
ଫୁଲରୁ କେତେ ପଇସା ପାଉଛନ୍ତି?
ଫୁଲରୁ ପ୍ରାୟ ଏଥିରୁ ଲକ୍ଷେ ଟଙ୍କା ପାଖାପାଖି ଆସିବଣି।
ଫୁଲରୁ ଲକ୍ଷେ ଟଙ୍କା ଆସିଲେ। ଅମୃତଭଣ୍ଡାରୁ କେତେ ପାଉଛନ୍ତି?
ଅମୃତଭଣ୍ଡା ତ ଏବେ ଆରମ୍ଭ ହେଉଛି। ଆଉ
ଆକୁ ପ୍ରୋତ୍ସାହନ ଦେଲା କିଏ ସେ?
ଆମର ସାର୍, ଯେଉଁ ଆମର ହର୍ଟିକଲଚର ସାର୍ ଅଛନ୍ତି, ଆଶିଷ ସାର୍ ନା, ସେ ଆମକୁ ବତେଇବାରୁ ଆମେ ଏଇସବୁ ଜିନିଷଟା କଲୁ ଫୁଲଟା, ନହେଲେ ଖାଲି ଆମେ ଭଣ୍ଡା କରୁଥିଲୁ। ସାର୍ କହିଲେ କି ଫୁଲ ଲଗେଇଲେ ଫୁଲରୁ ବି ରୋଜଗାର ହେବ, ରୋଗ ପ୍ରତିରୋଧ, ରୋଗଟା କମିବ, ପୋକଟା। ଏଇଟା କଲୁ ଆମେ ଏମିତି ଆଉ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।